ଏଣିକି ପୁରୁଷଙ୍କୁ ଆଉ ମାଲିସ୍ କିମ୍ବା ଥେରାପି ସେବା ଦେବେନି ମହିଳା। ସେହିପରି ପୁରୁଷମାନେ ମଧ୍ୟ ମହିଳାଙ୍କୁ ଏମିତି କୌଣସି ପ୍ରକାର ସେବା ଯୋଗାଇ ପାରିବେନି। ମହିଳାଙ୍କୁ କେବଳ ମହିଳା ସେବା ଯୋଗାଇବା ବେଳେ ପୁରୁଷଙ୍କୁ ହିଁ ପୁରୁଷ ହିଁ ସେବା ଦେବେ। ଆଉ ଏ ନିୟମ କଡ଼ାକଡ଼ି ମଧ୍ୟ ପାଳନ ହେବ। ସୂଚନା ଅନୁସାରେ ସେଲୁନ୍ ଓ ବ୍ୟୁଟି ପାର୍ଲର ଗୁଡ଼ିକ ପାଇଁ ଗୌହାଟୀ ମ୍ୟୁନିସିପାଲିଟି କର୍ପୋରେସନ ନୂଆ ଗାଇଡଲାଇନ୍ ଜାରି କରିଛି। ଗାଇଡଲାଇନ୍ ଅନୁସାରେ ଏଣିକି ସ୍ପା, ସେଲୁନ୍ ଓ ବ୍ୟୁଟି ପାର୍ଲର ଗୁଡ଼ିକରେ ମହିଳାମାନେ ପୁରୁଷଙ୍କୁ ମାଲିସ୍ କିମ୍ବା ଥେରାପି ସେବା ଯୋଗାଇବେ ନାହିଁ। ସେହିପରି ପୁରୁଷମାନେ ମଧ୍ୟ ମହିଳା ଗ୍ରାହକଙ୍କୁ କୌଣସି ପ୍ରକାର ମାଲିସ୍ କରିବେ ନାହିଁ। ମହିଳାଙ୍କୁ କେବଳ ମହିଳା ଓ ପୁରୁଷଙ୍କୁ କେବଳ ପୁରୁଷ ହିଁ ମାଲିସ୍ ଏବଂ ଥେରାପି ପ୍ରଦାନ କରିବେ। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୁଗ୍ମ କମିଶନର ସିଦ୍ଧାର୍ଥ ଗୋସ୍ୱାମୀ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଏହିସବୁ ପ୍ରତିଷ୍ଠାନରେ ମାଲିସ୍ କିମ୍ବା ଥେରାପି ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ଚାମ୍ବର କିମ୍ବା ରୁମ୍ ରହିବ ନାହିଁ। ଏହାର ମୁଖ୍ୟ ଫାଟକ ଟ୍ରାନ୍ସପରେଣ୍ଟ ରହିବ। ଏହାର ଅର୍ଥ ସ୍ପା, ସେଲୁନ୍ ଓ ବ୍ୟୁଟି ପାର୍ଲରର ମୁଖ୍ୟ ଫାଟକ ଭିତରୁ ଲକ୍ ହେବ ନାହିଁ। ଯେକୌଣସି ଲୋକ ଯେକୌଣସି ସମୟରେ ଯେମିତି ବିନା ପ୍ରତିବନ୍ଧକରେ ଏହା ମଧ୍ୟକୁ ପ୍ରବେଶ କରିପାରିବେ, ତାର ବ୍ୟବସ୍ଥା କରାଯିବ। ଅନେକ ସମୟରେ ଏହିସବୁ ପ୍ରତିଷ୍ଠାନରେ ଅନୈତିକ କାମ ହେଉଥିବା ଖବର ମିଳୁଛି। ଲୋକମାନେ ଅନେକ ବାରମ୍ବାର ଅଭିଯୋଗ ବି କରୁଛନ୍ତି। ସ୍ପା ଓ ବ୍ୟୁଟି ପାର୍ଲର ନାଁରେ କିଛି ଲୋକ ସେକ୍ସ ରାକେଟ୍ ଚଲାଉଥିବା ଘଟଣା ସାମ୍ନାକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ତତ୍କାଳ ଭାବେ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। Bureau report, Odisha Reporter.